ଓବେସିଟି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଆପଣ ନିଜେ ଇନିସିଆଲି ଫିଲ୍ ବି କରିପାରିବେନି। ସେ ଗ୍ରାଜୁଆଲି ବଢ଼ି ବଢ଼ିକିରି ତା'ର ସବୁ ପ୍ରକାରର ରଙ୍ଗ ଦେଖେଇବ ଲଙ୍ଗ୍ ଟର୍ମରେ। ଓବେସିଟିକୁ ଆମେ କେମିତି ଜିତିବା? କ'ଣ କ'ଣ ତା'ର କାରଣ, କାହିଁକି ସେଇଟା ହେଉଛି, ମୋଟାପାଟା କେମିତି ଏବେ ବଢ଼ି ଚାଲିଛି? ପ୍ରଥମ କଥା ହେଲା କି ଯେଉଁଟା ଆମର ଲାଇଫଷ୍ଟାଇଲ୍ ଅଛି ଓଡ଼ିଶାରେ, ଇଣ୍ଡିଆରେ, ୱାର୍ଲଡ ଗ୍ଲୋବାଲି, ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେବେଠୁ ହେଲାଣି ତ ଆମର ଫିଜିକାଲ୍ ଆକ୍ଟିଭିଟି ଟୋଟାଲି କମିଯାଇଛି। ଛୋଟ ଛୋଟ ଛୁଆମାନଙ୍କୁ ଦେଖିବେ ସ୍କୁଲ୍ସରେ, ତା ଭିତରୁ ମେନି ଚିଲଡ୍ରେନ୍ ଆର୍ there ଯେଉଁମାନେ ବହୁତ ଓବିସ୍ ଅଛନ୍ତି ଆଣ୍ଡ ତାଙ୍କ ମାଆ ମାନେ ଜାଣି ବି ପାରୁନାହାନ୍ତି କି ଏଇଟା ଓବେସିଟି ଗୋଟେ ପ୍ରୋବ୍ଲେମ୍, ମୋଟାପା ଗୋଟେ ପ୍ରୋବ୍ଲେମ୍। ସେମାନେ ତାଙ୍କ ଛୁଆଙ୍କୁ ଆହୁରି ଖୁଆଇ ଚାଲୁଛନ୍ତି। ହଁ, ଛୁଆ ହେଲ୍ଦି ଅଛି, ମୋଟା ଅଛି, ହେଲ୍ଦି ଅଛି, କିନ୍ତୁ ମୋଟା ଛୁଆ ହେଲ୍ଦି ନୁହେଁ। ତାର ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍ସ ଗୁଡ଼େ ଥାଏ। ଲଙ୍ଗ୍ ଟର୍ମ ଓବେସିଟି ରହିଲେ ଲିଭରରେ ଫ୍ୟାଟ୍ ଜମି ଜମି ଚାଲିଯିବ। ଓବେସିଟି ଯୋଗୁଁ ଲିଭର ସିରୋସିସ୍ ମଧ୍ୟ ହେଇପାରେ। ଯେଉଁଟା ଲୋକ ମଦ ପିଇଲେ ସିରୋସିସ୍ ଯେଉଁଭଳିଆ ଯେମିତି ଲିଭର ପ୍ରୋବ୍ଲେମ୍ ହୁଏ, ସେଇଭଳିଆ ଓବେସିଟି, ମୋଟାପା ଲଙ୍ଗ୍ ଟର୍ମ ଲମ୍ବା ସମୟ ରହିଲେ 5 ବର୍ଷ 10 ବର୍ଷ ପରେ ଲିଭର ସିରୋସିସ୍କୁ ବି ଗତି କରିପାରେ। ହାର୍ନିଆଜ ହେଇଯାଏ। ବ୍ରେନ୍ଟା ସବୁବେଳେ ଷ୍ଟ୍ରେସ୍ ହେଇକି ରହିବ। ଦିନ ବେଳା ଲୋକଟାକୁ ଲାଗିବ କି ମୁଁ ରାତିରେ ଶୋଇଛି 6 ଘଣ୍ଟା 8 ଘଣ୍ଟା ଶୋଇଛି, କିନ୍ତୁ ଦିନରେ ଯେତେବେଳେ ଗୋଟେ ମିଟିଂ ଅଛି କ'ଣ ଅଛି ସେଥିରେ ଡୋଜ୍ କରିଯିବେ, ଲାଗିବ କି ଏନର୍ଜି ହିଁ ନାହିଁ ଦିନ ଯାକ। ତ ସେଇଟା ପାଇଁ ସେ ଏନର୍ଜି ଯେହେତୁ ଫିଲ୍ କରୁନାହାନ୍ତି, ସେମାନେ ଆହୁରି ଖାଇବାକୁ, ବ୍ରେନ୍ କହିବ କି ଆହୁରି ଖାଅ। ତ ଏଇ ଓବେସିଟି ଯୋଗୁଁ ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହୁଏ, ତା ଯୋଗୁଁ ଆହୁରି କମ୍ କମ୍ ଜିନିଷଟାକୁ ଆହୁରି ଖରାପ କରିଦିଏ। ଡାଇବେଟିସ୍ ଭଳିଆ ରୋଗ ମଧ୍ୟ କିଛିଟା ଓବେସ୍ ପେସେଣ୍ଟମାନଙ୍କୁ ଲମ୍ବା ସମୟ ରହିଲେ ଡାଇବେଟିସ୍ ମଧ୍ୟ ହେଇଯାଏ। ତ ଏଇ ଓବେସିଟିକୁ ଆମେ କେମିତି ଜିତିବା? ଓବେସିଟି ଯୋଗୁଁ ଖାଲି ଡାଇବେଟିସ୍ ତ ନୁହେଁ, ବ୍ଲଡ଼ ପ୍ରେସର ବି ହେଇପାରେ। ଓବେସିଟିରୁ ଦେଖାଯାଏ କି ହାର୍ଟର ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକୁ ଆମେ ଆଟ୍ରାଲ ଫିବ୍ରିଲେସନ୍ କହୁ। ହାର୍ଟ ଫିବ୍ରିଲେଟ୍ କରିକିରି ତା ଦେହରୁ କ୍ଲଟ୍ ଯାଇକି ବ୍ରେନ୍ରେ ଯାଇକି ଷ୍ଟ୍ରୋକ୍ ମଧ୍ୟ ହେଇପାରେ, ମାନେ ପ୍ୟାରାଲିସିସ୍। ତ ଏଇସବୁ ଓବେସିଟି ଯୋଗୁଁ ଯେଉଁ ଏତେ ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ଜିତିବା କେମିତି? ଚାଲିକି ଯାଆନ୍ତୁ ନିଜ କାମ କରିବା ପାଇଁ। ଘରେ ଭ୍ୟାକ୍ୟୁମ୍ କ୍ଲିନର ୟୁଜ୍ କରନ୍ତୁନି, ନିଜେ ଝଡ଼ାଝଡ଼ି ନିଜେ କରନ୍ତୁ। ଦିନକୁ 10,000 ଷ୍ଟେପ୍ସ ଆପଣ ଯଦି କଭର୍ କରିଦେଲେ, that is good enough. ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ରଙ୍ଗ ବିରଙ୍ଗୀ କରିଦିଅନ୍ତୁ, ତାକୁ ଭେଜିଟେବଲ୍ସ ଆଉ ବାଲାନ୍ସ ଡାଏଟ୍ ଯେଉଁ ଆମର ଅଛି, ଫଳ, ଆମର ଗ୍ରୀନ୍ ଭେଜିଟେବଲ୍ସ, ଲିଫି ଯେଉଁଟା ଶାଗ, ଏଗୁଡ଼ାକ ଖାଆନ୍ତୁ। ଓଡ଼ିଆର ଆମର ଯେଉଁ ଖାଦ୍ୟ ରହୁଛି, ଭାତ, ଡାଲି, ଡାଲମା, ଏଗୁଡ଼ାକ ଖାଆନ୍ତୁ। ତେଲ ପୁରା କମେଇ ଦିଅନ୍ତୁ ଖାଇବାରେ। ଓବେସିଟି କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ରେଗୁଲାରଲି ସ୍ମଲ୍ ସ୍ମଲ୍ ମିଲ୍ସ ଖାଇବାକୁ ପଡ଼ିବ, ଅଳ୍ପ ଅଳ୍ପ କରିକିରି ଦିନକୁ ଚାରିଥର ପାଞ୍ଚ ଥର। ସକାଳେ ଅଳ୍ପ ଟିକେ ବ୍ରେକଫାଷ୍ଟ ଟାଇମଲି ଖାଇବେ, ସ୍ନାକ୍ସ ଟିକେ ଖାଇବେ 11ଟା ବେଳକୁ, ଲଞ୍ଚ ପ୍ରପର୍ ଟାଇମ୍ରେ କରିବେ, ଇଭିନିଂରେ ଟିକେ ସ୍ନାକ୍ସ ନେବେ, ଯେମିତି ଗଜା ମୁଗ ହେଲା, ଏଗୁଡ଼ାକ ଖାଇପାରିବେ। କାକୁଡ଼ିରେ କିଛି କ୍ୟାଲୋରି ନେଇ, ଆପଣ କାକୁଡ଼ି ଖାଇପାରିବେ ଇଭିନିଂରେ। ଯେତେବେଳେ ଖାଦ୍ୟ ଖାଉଛନ୍ତି ତା ଦେହରେ ଆପଣଙ୍କର କ୍ୟାବେଜ୍ ହେଲା କିମ୍ବା କାକୁଡ଼ି ହେଲା, ଏଗୁଡ଼ାକ ମାନେ ସଫିସିଏଣ୍ଟ ଆମାଉଣ୍ଟରେ ନେଲେ ଆପଣଙ୍କର ପାକସ୍ଥଳୀ ଫୁଲ୍ ହେଇଯିବ। ଷ୍ଟମାକ୍ ଫୁଲ୍ ହେଲେ ଆପଣଙ୍କର ଯେଉଁ ଡ୍ରାଇଭ୍ ରହୁଛି ପାକସ୍ଥଳୀରୁ ବ୍ରେନ୍କୁ କି ଆମକୁ ଆହୁରି ଭୋକ ଲାଗିବ, ସେଗୁଡ଼ାକ ସବୁ କମିଯିବ। ମିଠା ଖାଇବା ଟୋଟାଲି ବନ୍ଦ କରିଦିଅନ୍ତୁ, even if you are not diabetic, କାହିଁକିନା ମିଠା ଚିନିରେ ବହୁତ କ୍ୟାଲୋରି ଥାଏ। ଶୋଇଲା ବେଳକୁ କ'ଣ ହୁଏ, ଫ୍ୟାଟ୍ ବହୁତ ଏଠି ଯଦି ଜଣେ ଓବିସ୍ ପେସେଣ୍ଟ ଅଛି, ଫ୍ୟାଟ୍ କଣ୍ଟେଣ୍ଟ ବଢ଼ିଯାଏ, ଟଙ୍ଗ ପଛକୁ ଫଲ୍ କରିଯାଏ ଶୋଇଲା ବେଳକୁ, ତ ସେଇଟା ବ୍ରିଦିଂଟାକୁ ଅଟକେଇ ଦିଏ। ତ ପଜିଟିଭ୍ ଭେଣ୍ଟିଲେସନ୍ ଯଦି ଦେବା, ସେ ଟଙ୍ଗଟାକୁ ସେ ଫଲ୍ କରିବାକୁ ଦେବନି, ଆଉ ଏଠି ଯେଉଁ ବ୍ଲକେଜ୍ ହେଇଯାଉଛି ଶୋଇଲା ବେଳକୁ ସେଇଟା ଦେବନି। ଓବେସିଟି ଯୋଗୁଁ ଆଣ୍ଠୁ ପ୍ରୋବ୍ଲେମ୍ ବହୁତ ହେଇପାରେ, କାହିଁକିନା ଆଣ୍ଠୁ ଗୁଡ଼ାକ ଆପଣଙ୍କର ଧରନ୍ତୁ ଜଣେ ଗୋଟେ ମୁଁ ଲେଟ୍ ମି ସେ ଗୋଟେ 5 ଫୁଟ 4 ଇଞ୍ଚର ଲୋକ ଅଛି, he should ideally weigh 70-72 kgs. ତାର ୱେଟ୍ ମନେକର 90 କେଜି ଅଛି। ତ what he is doing, ଆପଣ ଭାବନ୍ତୁ ଗୋଟେ 20 କିଲୋର ଆପଣ ବାଲି ବସ୍ତା କଣ୍ଟିନ୍ୟୁଅସଲି ଧରିକିରି ଚାଲୁଛନ୍ତି, ତ ଆପଣଙ୍କର ଡେ ନାଇଟ୍ ସବୁବେଳେ ଏକ୍ସଟ୍ରା 20 କିଲୋ ଆପଣଙ୍କର ନି ଆପଣ ସେଇ ୱେଟ୍ଟାକୁ ବେର୍ କରୁଛି, ତ ସେ ଜଲ୍ଦି ଘଷି ହେଇଯିବ, ତ ଆଣ୍ଠୁ ପ୍ରୋବ୍ଲେମ୍ ହେବ।
ପ୍ରତିଦିନ ଯୋଗ ଅଭ୍ୟାସ କଲେ ଆପଣ ଫିଜିକାଲି ଫିଟ୍ ରହିବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଦିନଯାକ କାମ କରିବାର ସ୍ପୃହା ଆସେ ଆଉ ଆପଣଙ୍କର ପ୍ରତିଟି ଅଙ୍ଗ ଆକ୍ଟିଭ ହୋଇଯାଏ, ଓଜନ ନିୟନ୍ତ୍ରଣରେ ରୁହେ ଆଉ ଆପଣଙ୍କର ଷ୍ଟ୍ରେସ୍ ବି କମ୍ ହୋଇଥାଏ।
ଘୁଙ୍ଗୁଡ଼ି ଏକ ଏଭଳି ସମସ୍ୟା, ଯିଏ ନିଜେ ଘୁଙ୍ଗୁଡ଼ି ମାରନ୍ତି ସିଏ ତ ଆରାମରେ ଶୁଅନ୍ତି କି ନ ଶୁଅନ୍ତି ସିଏ ଜାଣିଥିବେ, କିନ୍ତୁ ସାରା ପରିବାରକୁ ସେ ଶୁଆଇ ଦିଅନ୍ତି ନାହିଁ। ଏହାର ଯଦି ମୂଳ କାରଣ ତର୍ଜମା କରିବା, ଅନିଦ୍ରା, ଅତ୍ୟଧିକ ମଦିରା ସେବନ, ଧୂମ୍ରପାନ ଏବଂ ସର୍ବୋପରି ମୋଟାପା। ଯେଉଁମାନଙ୍କର ମୋଟାପାର ରୋଗ ରହିଛି, ଓବେସିଟି ରହିଛି, ସେମାନେ ବି ଏ ରୋଗର ଶିକାର ହେଇଥାନ୍ତି। ଏ ଘୁଙ୍ଗୁଡ଼ିର ସମସ୍ୟାରୁ କିଭଳି ଆମେ ମୁକ୍ତି ପାଇବା, ଘୁଙ୍ଗୁଡ଼ିର ସମସ୍ୟାର ନିରାକରଣ କିଭଳି ଆମେ କରିବା, ଆଜି ଜାଣନ୍ତୁ ସେ ସମ୍ପର୍କରେ ସବିଶେଷ ତଥ୍ୟ। ତାହେଲେ ଏହାର ନିରାକରଣ କ'ଣ ନା ସୁନ୍ଦର ପ୍ରାଣାୟାମର ବ୍ୟବସ୍ଥା ଅଛି। ଉଜ୍ଜାଇ ଯଦି ଆମେ 11ରୁ 21 ଥର କରନ୍ତି କୁମ୍ଭକର ସହ, ତାହେଲେ 7ରୁ 10 ଦିନରେ ଆପଣ ଘୁଙ୍ଗୁଡ଼ିର ସମସ୍ୟାରୁ ମୁକ୍ତ ହେଇପାରିବେ। ଏବଂ ସଫିସିଏଣ୍ଟ ନିଦ୍ରା ଆପଣ ଯିବାକୁ ପଡ଼ିବ, କମ୍ ସେ କମ୍ 7ରୁ 8 ଘଣ୍ଟା ନିଦ୍ରା ଯିବାକୁ ପଡ଼ିବ। ଅତ୍ୟଧିକ ମାତ୍ରାରେ ଲିକ୍ୱିଡ଼ ସେବନ କରନ୍ତୁ, ଜଳ ହେଉ ଅନ୍ୟାନ୍ୟ ଫଳରସ ହେଉ, ଲିକ୍ୱିଡ଼ର ସେବନ କରନ୍ତୁ, ସୁପାଚ୍ୟ ଖାଦ୍ୟ ନିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଉଜ୍ଜାଇର ପ୍ରକ୍ରିୟା କିଭଳି କରିବା। ଉଜ୍ଜାଇ କରିବାକୁ ହେଲେ ଆପଣ ଏଇଭଳି ସିଦ୍ଧାସନରେ, ପଦ୍ମାସନରେ ବା ସୁଖାସନରେ ବସିଯିବେ ଏବଂ ଗଳାକୁ ଟାଇଟ୍ କରି କରି ଶବ୍ଦ ଆପଣ ବାହାର କରିବେ। କିଭଳି ହେଉଛି ଟିକେ ପ୍ରଥମେ ଦେଖନ୍ତୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପ୍ରଥମେ ପ୍ରଥମେ ଏଇଭଳି ଛୋଟ ଅଭ୍ୟାସ ଆମେ କରିବା, ତାପରେ ବଡ଼ ଅଭ୍ୟାସ କରିବାରେ ଆମେ ସମର୍ଥ ହେଇପାରିବା। ଶ୍ୱାସ ପୁରା ଛାଡ଼ିଦେବା, ତାପରେ ଲମ୍ବା ଶବ୍ଦ କରିବା ଗଳାକୁ ଟାଇଟ୍ କରି। କେମିତି କରାହେଉଛି ଟିକେ ଦେଖିନିଅନ୍ତୁ ଆପଣ। ଏ ହେଉଛି ଉଜ୍ଜାଇର ପୁରା ପ୍ରକ୍ରିୟା। ଆପଣ ଶ୍ୱାସ ପୁରା ଛାଡ଼ିଦେଲେ, ତାପରେ ଲମ୍ବା ଅଭ୍ୟାସ କଲେ, ଗଳାକୁ ଟାଇଟ୍ କଲେ ଏବଂ ଶବ୍ଦ ଏଇଠୁ ଆପଣଙ୍କର ବାହାରିବ। ଆମେ ଗଳାକୁ ଟାଇଟ୍ କରି ଶ୍ୱାସ ନେଇ ନେଇ ଶବ୍ଦ କରିବା। 1 4 2 ଅନୁପାତରେ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି 5 ସେକେଣ୍ଡ ଶବ୍ଦ କରୁଛନ୍ତି, ତାହେଲେ 4 ମାନେ 20 ସେକେଣ୍ଡ ଆପଣ ରୋକିବେ, ତାକୁ କୁମ୍ଭକ କୁହାଯାଏ, ଜଳନ୍ଧର ବନ୍ଧ ଲକ୍ କରନ୍ତି ଏଠି ଆପଣ। ଏବଂ ଦୁଇ ଭାଗ, ଅର୍ଥାତ୍ ଆପଣ ଯଦି 5 ସେକେଣ୍ଡରେ ଶବ୍ଦ କଲେ, 20 ସେକେଣ୍ଡରେ ଆପଣ ରୋକିଲେ 20 ସେକେଣ୍ଡ ଏବଂ 10 ସେକେଣ୍ଡରେ ଏମିତି ଛାଡ଼ିଲେ। 1 4 2 ଅନୁପାତରେ ଦିନକୁ 11ରୁ 21 ଥର, 2 ଥର କିମ୍ବା 3 ଥର, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ଏଇଭଳି 2ରୁ 3 ଥର ଆପଣ ଦିନକୁ କରନ୍ତୁ। 7 ଦିନରେ ଆପଣ ଦେଖିବେ ଘୁଙ୍ଗୁଡ଼ିର ସମସ୍ୟାରୁ ମୁକ୍ତ ହେଇଯିବେ।